Welcome to Ispa Study Center. ଆଜି ଆମେ ତିନି ତୁଣ୍ଡରେ ବିଷୟଟି ଅଧ୍ୟୟନ କରିବାକୁ ଯିବା। ଏହା ଲେଖିଛନ୍ତି ଭୁବନେଶ୍ୱର ବେହେରା। ତାଙ୍କର ସର୍ବୋତ୍କୃଷ୍ଟ ଲେଖନୀ ଶୁଣ ପରୀକ୍ଷକରୁ ଏହା ଆନିତ। ଲେଖକ ଇଞ୍ଜିନିୟର ହେବା ସତ୍ତ୍ୱେ ମଧ୍ୟ ତାଙ୍କର ସାହିତ୍ୟ ଲେଖନୀରେ ବହୁତ ଇଚ୍ଛା ପ୍ରକାଶ ଥିଲା, ତେଣୁକରି ସେ ସାହିତ୍ୟ ଲେଖନୀରେ ଲେଖିଛନ୍ତି। ଆଉ ଯେଉଁ ତିନି ତୁଣ୍ଡରେ ଲେଖାଯାଇଛି, ଏହା କିଭଳି ଭାବରେ ଲୋକମାନଙ୍କୁ ଶାସିତ ହେଉଛନ୍ତି, ଗଣତନ୍ତ୍ର ରାଷ୍ଟ୍ରରେ ମଧ୍ୟ ଲୋକମାନେ କିଭଳି ଭାବରେ ଶାସିତ ହେଉଛନ୍ତି, ଏଠାରେ ବର୍ଣ୍ଣନା କରିଛନ୍ତି। ଗଣତନ୍ତ୍ର କାହାକୁ କୁହାଯାଏ, ଏହା ମଧ୍ୟ ପରିପ୍ରକାଶ କରିଛନ୍ତି ପ୍ରଥମ ପାରାଗ୍ରାଫଟିରେ। ଗଣତନ୍ତ୍ର କ'ଣ? ଗଣତନ୍ତ୍ର ହେଉଛି ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଓ ଲୋକମାନଙ୍କ ଦ୍ୱାରା ହିଁ ଯେଉଁ ଶାସନଟି ଶାସିତ ହୁଏ, ତାହାକୁ ଗଣତନ୍ତ୍ର କୁହାଯାଏ। ଆମେମାନେ ତ ଜାଣିଛେ, ସର୍ବୋତ୍କୃଷ୍ଟ ଶାସନ ହେଉଛି ଗଣତନ୍ତ୍ର। ରାଜତନ୍ତ୍ର ଭାବ କିମ୍ବା ଏକଛତ୍ରବାଦ ତନ୍ତ୍ର ଭାବ, ସେମାନେ କାହାକୁ ଶାସନ କରନ୍ତି? ସାଧାରଣତଃ ଜନତାକୁ ଶାସନ କରନ୍ତି। ଜନତାକୁ ଶାସନ କରିବା ହିଁ ଗଣତନ୍ତ୍ର କୁହାଯାଏ। କିନ୍ତୁ ସେମାନେ ଯେଉଁ ଏକଛତ୍ରବାଦରେ କେବଳ ଜଣେ ହିଁ ରହିପାରିବ, କିନ୍ତୁ ଏଠାରେ ଗଣତନ୍ତ୍ରରେ ଜଣେ ରହିପାରିବ, ଅନେକ ରହିପାରିବେ, କିନ୍ତୁ ଜଣେ ଏକଛତ୍ରବାଦ ପରି ହିଁ ଆପଣମାନଙ୍କର ଶାସନଟା ଶାସିତ ହେଇପାରିବ। ଏହାର କହିବାର ମାନେ ହେଉଛି, ଦେଖ, ଆମେ ତ ନିଜେ ନିଜକୁ ଶାସନ କରିପାରିବାନି କିମ୍ବା ନିଜେ ଅନ୍ୟକୁ ଶାସନ କରିପାରିବା ନାହିଁ ଏବଂ ନିଜେ ଯେଉଁ ଶାସନ ଭାରଟା କରିବା, କାହା ଉପରକୁ ନ୍ୟସ୍ତ କରିଦେବା। ଉଦାହରଣ ସ୍ୱରୂପ ଯଦି ଆମ ରାଜ୍ୟର ତ ଜାଣିଥିବ, କ୍ୟାବିନେଟ୍ ଅଛି, ବିଭିନ୍ନ ପ୍ରକାର ସଂସ୍ଥା ଗୁଡ଼ିକ ବି ଅଛି, ରାଜନୈତିକ ସଂସ୍ଥା ଅଛି, ସେମାନଙ୍କୁ ନେଇ ଯେଉଁ ଆମର ବନାଯାଏ ଗଣତନ୍ତ୍ରର ରାଷ୍ଟ୍ର, ଯାହାକୁ କି ଗଣ ହିଁ ବାଛନ୍ତି, କିନ୍ତୁ ଗଣଙ୍କ ଦ୍ୱାରା ତାହା ପରିଗଣିତ ହୁଏ ନାହିଁ କି ପରିଚାଳିତ ହୁଏ ନାହିଁ। ଗଣତନ୍ତ୍ର ଦ୍ୱାରା ଆପଣମାନେ ଅନେକ ସୁବିଧା ଲାଭ କରନ୍ତି ବୋଲି ଭାବନ୍ତି ଲୋକମାନେ, କିନ୍ତୁ ଗଣତନ୍ତ୍ର ହିଁ ପ୍ରମୁଖ କାରଣ ହେଉଛି ରାଜତନ୍ତ୍ରର ଓ ଶାସିତ ତନ୍ତ୍ରର। କାରଣ ଗଣତନ୍ତ୍ର ଆଜିକାଲି ଆମେ ଯଦି ଶିକ୍ଷିତ ହେବାନି, ତ ଆମେ ଗଣତନ୍ତ୍ର ଯେଉଁ ଆମେ ପ୍ରାର୍ଥୀ ବାଛିବା, ସେଥିରେ ଆମେ ଭଲସେ ପ୍ରାର୍ଥୀ ବାଛି ପାରିବାନି, ଯାହାଦ୍ୱାରା କି ଆପଣମାନେ ଶାସିତ ହେବେ ଏବଂ ସମାଜ ମଧ୍ୟ ଶାସିତ ହେବ। କାରଣ ଆଜିକାଲି ଯେଉଁ ଭୋଟ ପ୍ରଦାନ କରାଯାଉଛି, ଅଧିକାଂଶ ପ୍ରାର୍ଥୀମାନେ ଶିକ୍ଷିତ ନଥାଉଛନ୍ତି, ଯାହାଦ୍ୱାରା କି ଲୋକମାନେ ଅନେକ ପ୍ରକାରର କଷ୍ଟ ଭୋଗିବାକୁ ପାଉଛନ୍ତି। ତା ସହିତ ବିଭିନ୍ନ ପ୍ରକାର ସାମାଜିକ ଦୂରତା ସବୁ ଏଗୁଡ଼ିକ ଭୋଗିବାକୁ ଚାହୁଁଛନ୍ତି। ଯେହେତୁ ଆମେ ଶାସନ ଭାରକୁ ଆସିଲେ, ଆମର ତ ଭାରତ ହେଉଛି ଏକ ପ୍ରକାର ଜାତି ପ୍ରଥାକୁ ନେଇ ଚଳିବା ଦେଶ, ଯାହାଦ୍ୱାରା କି ଏଠାରେ ବିଭିନ୍ନ ପ୍ରକାର ଉଚ୍ଚ ନୀଚ ଜାତି ପ୍ରଥା ମଧ୍ୟ ରହିଛି, ଯାହାଦ୍ୱାରା ଲୋକମାନେ ଶାସିତ ହେଉଛନ୍ତି ଏବଂ ନିଜକୁ ବହୁତ ଦୁଃଖ ପ୍ରକାଶ କରାଯାଉଛି ମଧ୍ୟ। ଏବଂ ଏଠାରେ ଅନ୍ୟମାନଙ୍କୁ, ସାଧାରଣ ନାଗରିକମାନଙ୍କୁ ସେମାନଙ୍କର ନାଗରିକତ୍ୱ ଅଧିକାଂଶ ପ୍ରଦାନ କରାଯାଏନି ଏବଂ ଲୋକମାନେ ମାନେ ନିଜ ଘରେ କେବଳ ବାପା ମାଆଙ୍କୁ ହିଁ କହିବାର ସମାନ ଅଧିକାର ଦିଆଯାଇଥାଏ, କିନ୍ତୁ ନିଜ ନିଜ ମାନେ 18 ବର୍ଷର ପିଲାମାନଙ୍କୁ କହିବାର ଅଧିକାଂଶ ଅଧିକାର ଦେଇଥାନ୍ତି ନାହିଁ। ଏବଂ ସେମାନେ କିଭଳି ଭାବରେ ନିଜର ପ୍ରାର୍ଥୀକୁ ମଧ୍ୟ ଚୟନ କରିବେ, ଏହା ବାପା ମାଆଙ୍କ ଦ୍ୱାରା ପରିଗଣିତ ହୋଇଥାଏ। କାରଣ ବାପା ମା ହିଁ କହିବେ, ଏହି ପାର୍ଟିକୁ ତୁମେ ଭୋଟ ପ୍ରଦାନ କର, ତାହାକୁ ପ୍ରଦାନ କର। କିନ୍ତୁ ଆମର ଯେଉଁ ନାବାଳିକ ମତ ପ୍ରଥା ଅଛି, ଏଠାରେ 18 ବର୍ଷର ପିଲାମାନେ ନିଜ ପ୍ରାର୍ଥୀ ବାଛି ପାରନ୍ତି ନାହିଁ ଏବଂ ଶିକ୍ଷିତ ପ୍ରାର୍ଥୀ ବାଛି ପାରନ୍ତି ନାହିଁ। ସେଥିରେ ବହୁତ ପିଲାମାନେ ମଧ୍ୟ ପଶିଯାଆନ୍ତି, ଯାହାଦ୍ୱାରା କି ରାଜନୈତିକ ଦଳ ମାଧ୍ୟମରେ ସେମାନେ ନିଜର ଶିକ୍ଷାକୁ ଭୁଲିଯାଆନ୍ତି। ଏଭଳି ଭାବରେ ନାନାଦି ପ୍ରକାର ଅସୁବିଧା ଭୋଗିବାକୁ ପଡ଼ିଥାଏ। ଦେଖନ୍ତୁ, ଆମେ ଯଦି ଉପଯୁକ୍ତ ପ୍ରାର୍ଥୀ ବାଛିପାରିବା, ତାହେଲେ ଉପଯୁକ୍ତ ଆମକୁ ଶିକ୍ଷା ମିଳିପାରିବ। ଉପଯୁକ୍ତ ଶିକ୍ଷା ସହିତ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଅବସ୍ଥାରେ ସମସ୍ତ ପ୍ରକାର ଜିନିଷ ଆମକୁ ମିଳିପାରିବ। ତ ଆମକୁ ଏଠାରେ ପ୍ରଥମେ କ'ଣ କରିବାକୁ ପଡ଼ିବ? ଉପଯୁକ୍ତ ପ୍ରାର୍ଥୀ ବାଛିବାକୁ ପଡ଼ିବ। ଏହା ତ ଆମର ପ୍ରଥମ ପାରାଗ୍ରାଫରେ ଗଣତନ୍ତ୍ର କ'ଣ କୁହାଯାଇଛି ଆଉ ଏବଂ ଶାସନ ଓ ଶାସିତ ହେଉଥିବା ଲୋକମାନଙ୍କୁ କିଭଳି ଭାବରେ ଲୁଣ୍ଠିତ କରାଯାଉଛି ଆଉ ଯାହା ବି ଠକାଯାଉଛି, ତା ବିଷୟରେ ଏଠାରେ ଲେଖକ ଲେଖିଛନ୍ତି, ଇଞ୍ଜିନିୟର ବେହେରା। ତାଙ୍କ ନାଁ ହେଉଛି ଭୁବନେଶ୍ୱର ବେହେରା। ତ ଆଉ ପରଟିରେ ଆମର ଯେଉଁ ତିନି ତୁଣ୍ଡରେ ରୂଢ଼ିଟି ଅଛି, ତାହାକୁ ବର୍ଣ୍ଣନା କରୁଛନ୍ତି। ତିନି ତୁଣ୍ଡରେ ଯେଉଁ ରୂଢ଼ିଟି ଅଛି, ପ୍ରଥମେ ଏଠାରେ ରାଧୁ, ପାଣୁ, ଅଗାଧୁକୁ ନେଇକି ଗୋଟିଏ ଚରିତ୍ର ଅଛି ଆଉ ପଣ୍ଡିତ ମହାଶୟ ମଧ୍ୟ ଏଠାରେ ଗୋଟେ ଚରିତ୍ର ଅଛି। ଆପଣମାନେ ତ ଜାଣିଥିବେ ଗପଟି, ଆଉ ମୁଁ ତାହା କ'ଣ କହିବାକୁ ଚାହେଁ। ସେଇଭଳି ଭାବରେ ଯେଉଁ ଲୋକମାନେ ଆଜିକାଲି ଯାହା ସତ୍ୟ ନିଷ୍ଠାରେ ଯାଆନ୍ତୁ, ତାଙ୍କୁ କିଭଳି ଭାବରେ ଠକାଯାଉଛି ବିଭିନ୍ନ ପ୍ରକାର। ଏବେ ଦେଖନ୍ତୁ, ଗୋଟିଏ ଶିକ୍ଷା ଅନୁଷ୍ଠାନକୁ ଗଲେ ମଧ୍ୟ ରାଜନୈତିକ ହାତ ଥିବା ନିହାତି ଦରକାର। ଯଦି ରାଜନୈତିକ ହାତ ନଥାଏ, ତାହେଲେ ଆପଣମାନେ କିଛି ମଧ୍ୟ କରିପାରିବେ ନାହିଁ। କୌଣସି ସଂସ୍ଥାକୁ ଯାଅ, ସେଥିରେ ମଧ୍ୟ ରାଜନୈତିକ ହାତ ଥିବା ନିହାତି ଦରକାର। ଦେଖନ୍ତୁ, ଆପଣ ଯଦି ଛେଳି କୁକୁର ଭଳିଆ ନିଶ୍ଚିତ ଭାବରେ ତୁମେ ବିଭିନ୍ନ ପ୍ରକାର ଡକ୍ୟୁମେଣ୍ଟ ଦିଅ, ଯାହା ବି ଦେଉଛ ଦିଅ, କିନ୍ତୁ ଅନ୍ୟ କୌଣସି ଛାତ୍ର ଯଦି ଡକ୍ୟୁମେଣ୍ଟ ଦେଇଥିବ କିନ୍ତୁ ତା'ର ଅଭାବ ଥିବ, କିନ୍ତୁ ସେଥିରେ ଯଦି ରାଜନୈତିକ ହାତ ଥିବ, ତାହେଲେ ନିଶ୍ଚିତ ଭାବରେ ସେ ପାଇଯିବ ସେଇ ପୋଷ୍ଟଟିକୁ। କିନ୍ତୁ ଆପଣମାନଙ୍କର ସମସ୍ତ ଡକ୍ୟୁମେଣ୍ଟ ଥିବ, କିନ୍ତୁ ଆପଣମାନେ ସେଠାରେ ପାଇପାରିପାରିବେ ନାହିଁ ଏବଂ ଫେଲର ମଧ୍ୟ ହେଇଯିବେ। ତ ତିନି ତୁଣ୍ଡରେ ଛେଳି କୁକୁର ଭଳିଆ ଆଜିକାଲି ଲୋକ ଯାହାପଟି ଅଧିକ, ତାହାକୁ ଅଧିକ ଭୋଟ ମିଳେ। ତ ତତ୍ସଙ୍ଗେ ସଙ୍ଗେ ଯାହାପଟି ଯାହା ସାଥିରେ ଲୋକ ଅଧିକ ଥାଆନ୍ତି ଏବଂ ଯେଉଁମାନଙ୍କର ଫ୍ରେଣ୍ଡ କହୁଛନ୍ତି, ଫ୍ରେଣ୍ଡ ଫଲୋଇଂ ତ ଆପଣମାନେ ଜାଣିଥିବେ, ଟିକଟକ୍ରେ ଯେମିତି ଭାଇରାଲ କରୁଛନ୍ତି, ସେଇଭଳି ଭାବରେ ଲୋକମାନେ ଯାହାର ଅଧିକ ଲାଇକ୍ କରନ୍ତି ଏବଂ ସେମାନଙ୍କୁ ଅଧିକ ଦେଖନ୍ତି, ଲୋକମାନଙ୍କୁ ହିଁ ନେଇ ସେମାନେ ଶାସିତ କରନ୍ତି ଲୋକମାନେ। କିନ୍ତୁ ଲୋକମାନେ ଜାଣିପାରନ୍ତି ନାହିଁ ଯେ ଆମକୁ ମାରି ଆମ ଉପରେ ଏ ଠିଆ ରହୁଛି। ସେଇଭଳି ଭାବରେ ଯଦି ଆମର ଭୋଟ, ଅଧିକାଂଶ ଭୋଟରକୁ ଏଠାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି କି 18 ବର୍ଷ ପରେ ଯେଉଁ ଆମର ନାଗରିକମାନେ ବାହାରୁଛନ୍ତି, ସେମାନେ ନିଜର ଉପଯୁକ୍ତ ପ୍ରାର୍ଥୀକୁ ବାଛି ପାରୁନାହାନ୍ତି, ଯାହାଫଳରେ କି ନେତା ଆଜିକାଲି ଲୋକମାନଙ୍କ ଉପରେ ଚଢ଼ି ସେ ନିଜକୁ ଭଲ ଦେଖାଉଛି ଏବଂ ଛେଳି ହେଲେ ମଧ୍ୟ କୁକୁର, କୁକୁର ହେଲେ ମଧ୍ୟ ଛେଳି ହେଇଯାଉଛି। ତ ଏଠାରେ ଛେଳି କୁକୁର ହେଇଯାଉଛି ଗପଟିରେ, କିନ୍ତୁ ଛେଳି କୁକୁର ଏଠାରେ ଛେଳି ହେଇଯାଉଛି ରାଜନୀତି ହିସାବରେ। କାରଣ କୁକୁର ତାକୁ ତ ଖାଇବାକୁ ବହୁତ ଲାଳସା ଥାଏ, ସେ ଅଳ୍ପ ଟିକେ ଖାଦ୍ୟ ଦେଖିଲେ ତାର ଲାଳ ବୋହିଯାଏ, ତାହାକୁ ଖାଇବାର ଆଶା ନେଇ ସେ ଯେତେ ଯାହା ବି ଆସିଲେ ସେ ସମସ୍ତଙ୍କୁ ଖାଇଚାଲେ। କିନ୍ତୁ କୁକୁର ମଧ୍ୟ ବଫାଦାର ହୋଇଥାଏ। ମଣିଷ ଲୋଭୀ, ଲାଳସାମୟ ଏବଂ ନିଜର ଯେଉଁ ଜୀବନଟାକୁ ସେ ବହୁତ ସୁନ୍ଦର ଭାବରେ ଚଳେଇବାକୁ ଚାହୁଁଛି, ମାନେ ଚାଲିବାକୁ ଚାହୁଁଛି, ସେଥିରେ ସେ ଯାହା ବି ମନୁଷ୍ୟ କିମ୍ବା ତା ପରିବେଶରେ ଥିବା ନିଜର ଜନତା ଯେମିତି ଥାଉଛନ୍ତି ଥାଆନ୍ତୁ, ସେମାନଙ୍କୁ ମାରିକରି ମୁଁ ଆଗକୁ ଚାଲିଯିବି ବୋଲି ଭାବିଥାନ୍ତି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଜମାରୁ ଭୁଲିବେନି, ସେୟାର ତ ନିଶ୍ଚିତ ଭାବରେ କରିଦେବେ।